ଠିକାଦାର ମନମୁଖୀ କାମ କରେ, ଆଗକୁ ଜବରଦସ୍ତ ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ବି ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଠିକାଦାରକୁ।
ପ୍ରଭାବଶାଳୀ ବ୍ୟକ୍ତିଙ୍କ କବଳରେ ଗ୍ରାମ ରାସ୍ତା, ରାସ୍ତା କାମ ନିମ୍ନମାନର ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ରାଜ୍ୟରେ ବଦଳିଛି ସରକାର, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ବଦଳିନି ସରକାରୀ ବାବୁଙ୍କର କାମ କରିବାର ତରିକା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସଭାମୂଳ ପଞ୍ଚାୟତ ଅଧୀନ ପଳସା ଗ୍ରାମରେ। ମୁଖ୍ୟମନ୍ତ୍ରୀ ସଡ଼କ ନିର୍ମାଣ କରିବାକୁ ଆଶୀର୍ବାଦ ସେବା ସଂଗଠନର ସଭାପତିଙ୍କ ନେତୃତ୍ୱରେ ପୂର୍ବରୁ ଅନେକ ଥର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ପରିତାପର ବିଷୟ, ବାରମ୍ବାର ଅଭିଯୋଗ କଲେ ମଧ୍ୟ ଠିକାଦାର ମନମୁଖୀ ରାସ୍ତା ମାପ ନକରି ରାସ୍ତା ନିର୍ମାଣ କରିବାରୁ ଆଉଥରେ ପୁଣି ନୂତନ ଜିଲ୍ଲାପାଳଙ୍କୁ ଦାବି ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଉଲ୍ଲେଖ ରହିଛି କି ସରକାରଙ୍କ ନିୟମ ଅନୁସାରେ ଉକ୍ତ ରାସ୍ତାର ପ୍ରସ୍ଥ 7.5 ମିଟର ରହିବା କଥା। ଏଥିପାଇଁ ଉଭୟ ପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ କରାଯାଇ ରାସ୍ତା ନିର୍ମାଣ ଆରମ୍ଭ ହେବା କଥା। କିନ୍ତୁ କିଛି ପ୍ରଭାବଶାଳୀ ବ୍ୟକ୍ତି ରାସ୍ତା ନିର୍ମାଣ ହେଉଥିବା ସରକାରୀ ଜାଗାକୁ ଜବରଦଖଲ କରିଛନ୍ତି। ଫଳରେ ରାସ୍ତା ନିର୍ମାଣରେ ବାଧା ସୃଷ୍ଟି ହେଉଛି।
ବଳରାମ ଭୋଇ, ସଭାମୂଳ ପଞ୍ଚାୟତର ପଳସା ଗ୍ରାମରୁ କହୁଛି। ପ୍ରାୟ ଆମର ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କାମ ହେଉଛି, ସେ ଠିକ୍ ସେ ମପା ଯାଇ କାମ ହେଉନି। ଧନଶାଳୀ ଓ ଗର୍ବଶାଳୀ ଲୋକମାନେ ଜବରଦଖଲ କରିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଜାଗାରେ ଘର କରିଛନ୍ତି, ପିଣ୍ଡା କରିଛନ୍ତି। ଟ୍ରାକ୍ଟରଟା ବି 108ଟା ବି ଠିକ୍ସେ ଯାଇପାରୁନି। ଥରେ ଯେଉଁ ପରଣ ପଟୁଆରୀ ଥିଲେ, ଯେଉଁ ଆମର ପୁରୁଣା କଲେକ୍ଟର, ତାଙ୍କୁ ଦିଆହେଇଥିଲା, ଯେଉଁ ଅନୁପମା ଶାହ, ତାଙ୍କୁ ବି ଦିଆହେଇଥିଲା। ଆମେ ଏଥରିକ ଆଇଛୁ, ଯେଉଁ ନୂଆ କଲେକ୍ଟର ଜଏନ୍ କରିଛନ୍ତି, ଆମ କଥା ରଖିବେ ବୋଲି ବିଶ୍ୱାସ ଆମର ଅଛି। ତହସିଲଦାର ବି ଦୁଇଥର ଦିଆହେଇଛି, ଆମେ ଆଉ 5-6 ଥର ବି ଆଇଛୁ। ସିଏ ମୋତେ ଖାଲି ଆଡ଼ୁ ସାଡ଼ୁ କହୁଛନ୍ତି, ଆଉ ଯେ ସାର୍ ନାହାନ୍ତି, ସୁପରଭାଇଜରକୁ କାମ ଦିଆହେଇଛି, ସିଏ ବୁଝିବେ। ଆମେ ଏମିତି 10-15 ଥର ଆସି ଫେରିଗଲୁ। 8 ମାସ ଖଣ୍ଡେ ହେବଣି। ଆଶା ନେଇକି ଆସୁ ଯେ ଆମ କଥାଟା କଲେକ୍ଟର ସାର୍ ଶୁଣିବେ।
ସରକାରୀ ଅମିନଙ୍କ ଦ୍ୱାରା ମାପ କରାଯାଇ ରାସ୍ତା ନିର୍ମାଣ କରିବାକୁ ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ସମେତ ଗ୍ରାମର ଲୋକନାଥ ଭଞ୍ଜ, ସୁଖଦେବ ଭୋଇ, ଗୋପାଳ କାଣ୍ଡି ପ୍ରମୁଖ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ଜଗନ୍ନାଥ ବେହେରା, ସମାଜସେବୀ। ଆଜି ସଭାମୂଳ ଗ୍ରାମର ତ ଯୁବକମାନେ ଆସି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଉଛୁ ଯେ ସଭାମୂଳ ଗ୍ରାମରେ ବ୍ରାହ୍ମଣ ସାହିରୁ ପୁରୁଷୋତ୍ତମ ଭୋଇ ଘର ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ କରାଯାଉଛି। ଠିକାଦାର ମନମୁଖୀ ରାସ୍ତା ନିର୍ମାଣ କରୁଛନ୍ତି। ଏହା ଜବରଦଖଲ ଯେଉଁମାନେ କରିକି ଅଛନ୍ତି, ଧନୀ ପ୍ରଭାବଶାଳୀ ଲୋକମାନେ, ସେମାନେ ଜବରଦଖଲ ଉଚ୍ଛେଦ ହେଉନାହିଁ ତାଙ୍କ ଜାଗା ଏବଂ ଠିକାଦାର ତାଙ୍କ ଜବରଦଖଲ ଉଚ୍ଛେଦ ନ କରିକି ମନମୁଖୀ ସରୁ ଆକାରରେ ଏକ ରାସ୍ତା ନିର୍ମାଣ କରୁଛି। ତେଣୁକରି ଯାହାକି ଫଳରେ ଏମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ଏମାନେ ହେବାକୁ ପଡ଼ୁଛି। ତ ଭବିଷ୍ୟତରେ ଟ୍ରାକ୍ଟରଟେ ଯାଇପାରିବ ନାହିଁ କି ଟ୍ରକ୍ଟେ ଯାଇପାରିବ ନାହିଁ, ତ ଲୋକମାନେ ବହୁତ ଅସୁବିଧା ହେବେ। ତେଣୁକରି ଆମେ ଜିଲ୍ଲାପାଳଙ୍କ ପୂର୍ବରୁ ବାରମ୍ବାର ଅଭିଯୋଗ କରିଥିଲୁ। ଅଭିଯୋଗ ଉପରେ କିଛି ଇଏ ହେଇନାହିଁ, ବିଚାର କରାଯାଇନାହିଁ କି ତଦନ୍ତ କରାଯାଇନାହିଁ। ତେଣୁକରି ଆମେ ଆଜି ଆଉ ଥରେ ଜିଲ୍ଲାପାଳଙ୍କୁ, ନୂତନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ। ଆମର ଆଶା ବିଶ୍ୱାସ ଅଛି ଯେ କି ନୂତନ ଜିଲ୍ଲାପାଳ ଯାଇକି ଏହା ଉପରେ ତଦନ୍ତ କରି ତ ରାସ୍ତା ନିର୍ମାଣ କରାଯିବ। ଏହା ପୂର୍ବରୁ ତହସିଲ ଅଫିସରେ ଦିଆଯାଇଥିଲା, ଆର୍ଆଇଙ୍କୁ ଦିଆଯାଇଥିଲା, କିନ୍ତୁ ସମସ୍ତେ ଚୁପ୍ ହେଇ ବସିଥିଲେ। ନୂଆ ସରକାର, ନୂଆ ଜିଲ୍ଲାପାଳ, ତେଣୁକରି ଆମେ ଆଉ ଥରେ ନୂଆ ସରକାରଙ୍କୁ, ନୂଆ ପ୍ରଶାସନକୁ ଆମେ ଜଣାଉଛୁ। ନିଶ୍ଚିନ୍ତ ଭାବରେ ଏଠି ରାଜନୀତି ଆକ୍ରୋଶ ଏବଂ ରାଜନୀତି ପ୍ରେସରରେ ଏ ଠିକାଦାର ମନମୁଖୀ ତା'ର କାମ ଚଳେଇଛି, କାହାକୁ ଖାତିରି କରୁନାହିଁ। ତେଣୁକରି ଏହା ଉପରେ ଦରକାର ପଡ଼ିଲେ ଯଦି ଠିକାଦାର ମନମୁଖୀ କାମ କରେ, ଆଗକୁ ଜବରଦସ୍ତ ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ବି ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଠିକାଦାରକୁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।